ଏ କୋଉ ବଲ? ଖେଳିଥିବ ସେ। ଏ ବହୁତ ସ୍ଲୋ, ଇଏ ତ ସ୍ଲୋ ବହୁତ। ହଁ।
100 ସ୍ପିଡରେ
ନା।
ଜଗାଇ ମୋ ପୁଅ ସେ।
ବଢିଆ ବ୍ୟାଟିଂ, ବଢିଆ ବ୍ୟାଟିଂ। ପୋଜ ଦେଲୁ, ପୋଜ ଦେଲୁ।
ଦେଲୁ ଦେଲୁ, ସେଟ ସେଟ କର, ସେଟ।
ସେଟ କରିଦିଅ, ସେଟ। 1 2 3 left, 1 2 3, 1 2 3।
ଯେହେତୁ ଏଇଟା ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ସହଯୋଗରେ ଏଇଟା ଆଜି ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟା ଆମର ଡେଭଲପ୍ କରାହେଇଛି, ସେଟାର ଓପନିଂ ଥିଲା, ଇନାଗୁରେସନ୍ ଥିଲା। କିନ୍ତୁ ଗୋଟେ ଭଲ ଭଲ ଜିନିଷ ଗୋଟେ ହେଲା ଯେ ଆମର ବର୍ତ୍ତମାନ ପିଲାମାନେ ଯେଉଁ ମାନେ ଆଡ଼ଭାନ୍ସ ଇଏ ଫ୍ୟାସିଲିଟିଜ୍ ଯେଉଁଗୁଡ଼ାକି ସବୁ ଆଭେଲେବୁଲ୍ ହେଉନି ସବୁ ଜାଗାରେ, ଆମେ ଏଇଠି ସେଗୁଡ଼ାକୁ ପିଲାମାନଙ୍କୁ ଦେବା ପାଇଁ ଆରେଞ୍ଜମେଣ୍ଟସ୍ ହେଇଥିଲା। ତେଣୁ ପିଲାମାନେ ଆମର ସବୁ ଭଲ ଫ୍ୟାସିଲିଟିଜ୍ ପାଇବେ, ଏହାଦ୍ୱାରା ତାଙ୍କର ଖେଳର ଉନ୍ନତି ହେବ। ଆଉ ଆମେ ଆଶା କରୁଛୁ ସେମାନେ ଭଲ ଖେଳିକିରି ଓଡ଼ିଶା ତଥା ଆମର ଦେଶ ପାଇଁ ରିପ୍ରେଜେଣ୍ଟ କରିବେ ଆଗକୁ।
ପିଲାମାନେ ଖେଳିବା
ଫ୍ୟାସିଲିଟି ସାର୍ ଏଠି ମିଳିପାରିବ?
ନିଶ୍ଚିତ। ଆପଣଙ୍କର ଭଲ ଟର୍ଫ ୱିକେଟ୍ ଛଅଟା ଅଛି, ଆପଣଙ୍କର ଦୁଇଟା ଆପଣଙ୍କର ଇନଡୋର୍ ନେଟ୍ସ ଅଛି, ଯେଉଁଟା ମେସିନ୍ ବି ଲାଗିଗଲାଣି, ବୋଲିଂ ମେସିନ୍, ଯାହାଦ୍ୱାରା କି ସେମାନଙ୍କୁ ଅଫ୍ ସିଜନ୍ରେ ବି ଖେଳିବାକୁ ସୁବିଧା ହେବ। ପ୍ଲସ୍ ଯେଉଁମାନଙ୍କର ଷ୍ଟ୍ରୋକ୍ର କିଛି ପ୍ରୋବ୍ଲେମ୍ ହେଉଛି ପର୍ଟିକୁଲାରଲି, ଆମେ ସେଇଥିରେ ଆଡ଼ଜଷ୍ଟ କରି ତାଙ୍କୁ ଶିଖେଇ ପାରିବୁ, ସୋ that ତାଙ୍କ ଖେଳର ଡେଭଲପମେଣ୍ଟ ହେବ।
ସାର୍, ଆଉ ଗୋଟେ କଥା, ଆଜି ଇନାଗୁରେସନ୍
ନାଇଁ, କହିବା ମାନେ ସେମାନେ ଆସିଲେ ଆମକୁ ଭଲ। ସମସ୍ତେ ଯେଉଁମାନେ ଆସିଲେ, ସେମାନଙ୍କ ଇନଭଲଭମେଣ୍ଟ ରହିଲେ ସେମାନେ ନିଜେ ଫିଲ୍ କରିପାରିବେ ଯେ ଏଇ ଜାଗାରେ ଆଉ କ'ଣ ଦରକାର ଅଛି, ଆମେ ତାଙ୍କୁ ଜଣାଇ ପାରିବା, ଯାହାଦ୍ୱାରା କି ଆମର ଯେଉଁ ଅସୁବିଧା ଗୁଡ଼ାକ ଅଛି ସୁବିଧା ହେବା ପାଇଁ।
ଆଉ ଫିଲ୍ଡରେ କ'ଣ ନିଡି ଅଛି ବର୍ତ୍ତମାନ, ଯେହେତୁ ଡବଲ ଇଞ୍ଜିନ୍ ସରକାରଙ୍କ ପାଖରେ କିଛି ନିବେଦନ ଅଛି କି ପଗର ସ୍ପୋର୍ଟିଂ କ୍ଲବ ତରଫରୁ? ଆପଣ ଯେହେତୁ ପଗର ସ୍ପୋର୍ଟିଂ କ୍ଲବର ଜଣେ ଉପଦେଷ୍ଟା।
ହଁ, ଯେହେତୁ ମୁଁ ବି ଏଠି ଖେଳୁଥିଲି ଏଇ ମାଣିଆ ସାର୍ଙ୍କ ଅଣ୍ଡରରେ। ତାପରେ ମୁଁ କୋଚ୍ ବି ହେଇକି ଅଛି। ବର୍ତ୍ତମାନ ମୁଁ ରିଟାୟାର୍ଡ଼ କରିଗଲିଣି। ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆରେ ଥିଲି, ଆଜି ଚିଫ୍ କ୍ରିକେଟ୍ କୋଚ୍ ମୁଁ ରିଟାୟାର୍ଡ଼ କଲି, କିନ୍ତୁ ଷ୍ଟିଲ୍ ଏଇଠି ବର୍ତ୍ତମାନ ଅଛି। ତେଣୁ ଆମର ଆହୁରି ସେଇ ଇଣ୍ଡୋରରେ ମୁଁ ତାକୁ କହୁଥିଲି, ଇଣ୍ଡୋରରେ ଆମର ସେ ଯେଉଁ ପିଲର ଗୁଡ଼ାକ ଅଛି, ତାର ବଲ୍ ବାଜିକି ନଷ୍ଟ ହୋଇଯିବ, ତାକୁ କେମିତି କଭର୍ କରିବା। ତାପରେ ଆମର ଜିତୁ ଯିଏ ବୁଝାବୁଝି କରୁଛି, ସେ ବି କହୁଥିଲା, ସାର୍, ସେ ଯେଉଁ ପାଣିଟା କେମିତି ଆସିବନି ପଡ଼ିବ, ସେଗୁଡ଼ା ଡେଭଲପ୍ କରିବା ପାଇଁ କରିବା। ଆଉ ତେଣୁ ଏଇସବୁ ଜିନିଷ ଗୁଡ଼ାକ ନିହାତି ଆଗକୁ ତାପରେ ଆମେ ସମୟ ଦେଖିକିରି କ'ଣ କ'ଣ ଆଉ ଜିନିଷ ଦରକାର ପଡ଼ୁଛି ଆମକୁ ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ, ଆମେ ସେଗୁଡ଼ାକ ପ୍ରପୋଜାଲ୍ ଦେବା, ତାକୁ ଡେଭଲପ୍ କରିବା।
ଧନ୍ୟବାଦ।